ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଗାଁ କଥାକୁ। ତ ଆପଣମାନଙ୍କୁ ଆଜି ଆମେ ଦର୍ଶନ କରାଇବୁ ପ୍ରଥମରେ ପ୍ରଭୁ ତ୍ରିନାଥ ଦେବଙ୍କୁ। ଆପଣମାନେ ଦେଖିପାରୁଥିବେ, ଏହା ଅତି ପ୍ରାଚୀନ ପ୍ରତିମା ପ୍ରଭୁ ତ୍ରିନାଥ ଠାକୁରଙ୍କର। ଦେଖନ୍ତୁ, ଏକ ସାଙ୍ଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆପଣ ଦର୍ଶନ କରୁଛନ୍ତି। ବହୁ ପୁରାତନ ପଥର ନିର୍ମିତ ମୂର୍ତ୍ତି। ତେବେ ଆପଣମାନେ ତ ଜାଣନ୍ତି ଯେ ଏବେ ତ ପ୍ରାୟ ଆଉ ସେ କଳାକୃତି ଆଉ ନାହିଁ, ପ୍ରାୟ ପିତ୍ତଳ ମୂର୍ତ୍ତି ମିଳୁଛି, କିନ୍ତୁ ଇଏ ବହୁତ ପୁରାତନ। ଏବେ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ମା ସନ୍ତୋଷୀଙ୍କ ଦର୍ଶନ। ଅତି ଦୁର୍ଲଭ ଦର୍ଶନଟି ଆପଣ କରୁଛନ୍ତି, କାହିଁକିନା ଆପଣମାନେ ପ୍ରାୟ ଦେଖୁଥିବେ ଯେ ମା ସନ୍ତୋଷୀ ମାଆଙ୍କର ମନ୍ଦିର ବହୁତ କମ୍ ସଂଖ୍ୟାରେ ଅଛି। ମୁଁ ତ ଜାଣିବାରେ ମୁଁ ଏଇ ମନ୍ଦିରକୁ ମିଶାଇ ମାଆଙ୍କର ମୁଁ ଦ୍ୱିତୀୟ ଥର ମନ୍ଦିର ଦେଖିଲି। ଗୋଟିଏ ଆମର ସେ ଚକାପଦାରେ ଅଛି, ଗୋଟିଏ ଆମର ଏଇ ଜାଗାରେ ଆମର ଅଛି। ତେଣୁ ଦୁଇଥର ମୁଁ ହିଁ ଦେଖିଲି ମା ସନ୍ତୋଷୀ ମାଆଙ୍କ ମନ୍ଦିର ବାଙ୍କିରେ। ଆଉ ତ ପ୍ରାୟ ମୁଁ କେଉଁଠି ସନ୍ତୋଷୀ ମାଆଙ୍କର ମନ୍ଦିର ପ୍ରାୟ ମୁଁ କେଉଁଠି କାହିଁ ଆଉ ଦେଖିନାହିଁ। ତେବେ ଯାହା ହଉ, ଆପଣମାନେ ଆଜି ଅତି ଦୁର୍ଲଭ ଦର୍ଶନ କରୁଛନ୍ତି ମା ସନ୍ତୋଷୀଙ୍କର, କେବଳ କେବଳ ଆମର ଚ୍ୟାନେଲ୍ ମାଧ୍ୟମରେ। ଏମିତି ବି ଆପଣମାନେ ଆସିକି ଦର୍ଶନ କରିପାରୁଥିବେ, କିନ୍ତୁ ଯେଉଁ ଦର୍ଶକ ବନ୍ଧୁମାନେ ଆମର ବହୁ ଦୂର ଦୂରାନ୍ତରୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓଟି ଖାସ୍ କରି ସେମାନଙ୍କ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ଯେ ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ମାଆଙ୍କର ଅତି ଦୁର୍ଲଭ ଦର୍ଶନଟି କରିପାରୁଛନ୍ତି। ତେବେ ଆଉ ବିଶେଷ କିଛି ମୁଁ କହୁନାହିଁ। ତେବେ ଭକ୍ତିରେ ଲେଖିଦିଅନ୍ତୁ, ଜୟ ମା ସନ୍ତୋଷୀ, ଜୟ ମା ମଙ୍ଗଳା, ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ। ରହିଲି, ଧନ୍ୟବାଦ ବନ୍ଧୁଗଣ। ପୁଣି ଦେଖା ହେବ ଆଉ ଗୋଟିଏ ନୂତନ ଅଧ୍ୟାୟରେ। ନମସ୍କାର।